ଆନନ୍ଦପୁର ଉପଖଣ୍ଡ ପଞ୍ଚୁଗୋଛିଆ ଓ ଇଞ୍ଚୋଳ ପଞ୍ଚାୟତଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁଗୋଛିଆ ପଞ୍ଚାୟତର ସରପଞ୍ଚ ଦିନେଶ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ସମିତି ସଭ୍ୟା ପୂଜା ଜେନା, ପିଓ ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିବା ବେଳେ ବର୍ତ୍ତମାନ ସମୟରେ ଅନେକ ଯୋଜନା ପ୍ରଚଳନ କରି ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି ବୋଲି ମତବ୍ୟକ୍ତ କରିବା ସହିତ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ପାଲା, ଦାସକାଠିଆ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସେହିପରି ଇଞ୍ଚୋଳ ପଞ୍ଚାୟତଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଇଞ୍ଚୋଳ ପଞ୍ଚାୟତର ସରପଞ୍ଚ ସସ୍ମିତା ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ, ପୂର୍ବତନ ନାୟବ ସରପଞ୍ଚ ବିଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ଦିନେଶ କୁମାର ସେଠୀ, ସରପଞ୍ଚ, ପଞ୍ଚୁଗୋଛିଆ ଜିପି, ହାଟଡି ବ୍ଲକ। ଏବେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଚାଲିଛି, ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ତା ଲୋକମାନଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚି ପାରିବ କିମ୍ବା ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ତା ତୃଣମୂଳ ସ୍ତରରେ କେମିତି ଲୋକମାନେ ଉପକୃତ ହୋଇପାରିବେ, ତାକୁ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଯାହା ତ ଥିଲା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଥିଲା, ସେସବୁ ଲୋକମାନେ ଉପକୃତ ହେଇ ପାରୁଛନ୍ତି, ଆଗକୁ ମଧ୍ୟ ପାଇବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋ ବସ୍ ଯୋଜନାରେ ବସଷ୍ଟାଣ୍ଡ ପ୍ରତି ପଞ୍ଚାୟତକୁ ଆଜ୍ଞା ବସଷ୍ଟାଣ୍ଡ କଲା। ଲକ୍ଷ୍ମୀ ବସ୍ ଯୋଜନାରେ 5 ଟଙ୍କାରେ ଆପଣମାନେ ଯାଇପାରିବେ, ଆପଣମାନଙ୍କର ସବୁ ସମ୍ପୂର୍ଣ୍ଣ ରୂପେ ସେବା ଯୋଗାଇ ପାରିବେ। ବିଏସ୍କେୱାଇ କାର୍ଡ଼ ଦେଖନ୍ତୁ, ଆଗରୁ ଯେଉଁମାନେ କରିଥିଲେ କି ଗରିବ ଲୋକମାନେ ବିଏସ୍କେୱାଇ କାର୍ଡ଼ରେ ଆପଣ ଉପକୃତ ହୋଇପାରୁଥିଲେ। ବିଏସ୍କେୱାଇ କାର୍ଡ଼, ନବୀନ କାର୍ଡ଼ ଯେଉଁ ଆସିଲା, ଯେଉଁଟାକି ଆମର ଆଶା, ଅଙ୍ଗନବାଡ଼ି ଏମାନେ ମଧ୍ୟ ସେଥିରେ ଉପକୃତ ହୋଇପାରିବେ। ବିଭିନ୍ନ ପ୍ରକାର ଯୋଜନା ତା ମଧ୍ୟରେ ଆପଣ ଦେଖନ୍ତୁ, 5T ଅନୁସାରେ ସ୍କୁଲର ଯେଉଁ ଉନ୍ନତିକରଣ କେମିତି ସବୁ ହୋଇପାରୁଛି, ସ୍ୱାସ୍ଥ୍ୟ ସେବା, ମତ୍ସ୍ୟ ଯୋଜନା, ଭତ୍ତା ହେଉ, ଆମର ରାସନ କାର୍ଡ଼ ହେଉ, ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାରଙ୍କ ଯେଉଁ ସମ୍ପୂର୍ଣ୍ଣ ରୂପେ, ଯେଉଁଟା ମୁଁ କହିଥିଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଯେମିତି ଆମର ବହନ କରିଛନ୍ତି, ଆମ ବାପା ହିସାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଆମର ତଦାରଖ ସେ କରୁଛନ୍ତି। ପ୍ରତି ଯୋଜନାକୁ ଆପଣମାନେ ଦେଖନ୍ତୁ, 5T ସ୍କୁଲର କେଉଁ ଭଳିଆ ସେମାନେ ଉନ୍ନତିକରଣ ସେ କରୁଛନ୍ତି। ଆଜି ମନ୍ଦିର, ମସଜିଦ, ମଠ ତାର ଉନ୍ନତିକରଣ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯେଉଁଟା ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ସେମାନେ ଦେଇକି ସମ୍ପୂର୍ଣ୍ଣ ରୂପେ ଯେଉଁଟାକି ମନ୍ଦିର ମସଜିଦର ଉନ୍ନତିକରଣ ହୋଇଯାଉଛି। ଆଉ ଲୋକମାନେ ମଧ୍ୟ ଠିକ୍ ଭାବରେ ଯେଉଁଟାକି ନିଜର ମାନସିକ ସ୍ତରରେ ସୁସ୍ଥ ହେବା ପାଇଁ ଯେଉଁ ଦେବାଳୟ ସ୍ଥାନ ହେଉ, ତାକୁ କେଉଁ ଭାବରେ ଆମ ରାଜ୍ୟ ସରକାର ସୁଚାରୁ ରୂପେ ଆଜି ପହଞ୍ଚାଇ ପାରିଛନ୍ତି ଲୋକମାନଙ୍କ ପାଖରେ, ଯେଉଁଟାକି ମୋଟାମୋଟି ଭାବରେ ନବୀନ ବାବୁଙ୍କର ଏତେ ସୁନ୍ଦର ଭାବରେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯାହା ସବୁ ବାକି ଅଛି ଲୋକମାନେ କେମିତି ସୁଚାରୁ ରୂପେ ପାଇପାରିବେ, ସେ ବିଷୟରେ ରାଜ୍ୟ ସରକାରଙ୍କ ଗୋଟେ ସଚେତନ ଶିବିର ପଞ୍ଚାୟତ ସ୍ତରରେ ଆଲୋଚନା କରିଛନ୍ତି। ଲୋକ ଆଜି ଆଜ୍ଞା ମୋର 2500ରୁ 3000 ଲୋକ, ଯେଉଁଟାକି ଏତେ ସୁନ୍ଦର ଭାବରେ ଭଲ ପାଇବା ଲୋକମାନଙ୍କର ରାଜ୍ୟ ସରକାରଙ୍କ ପ୍ରତି ଅଛି, ତାଙ୍କର ଯୋଜନା ବିଷୟରେ ଜାଣିବା ପାଇଁ ଏତେ ଇଚ୍ଛୁକ, ତା ମୋ ପଞ୍ଚାୟତବାସୀ ଏତେ ଖୁସି, ମୁଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖୁସି, ଯେଉଁଟାକି ଆମେ ଆତ୍ମବିଭୋର ହେଇଯାଉଛୁ। ଲୋକମାନଙ୍କ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଜାଣିବା ପାଇଁ ସେମାନେ ଏତେ ଇଚ୍ଛୁକ ଆଉ ଏତେ ଭଲ ପାଇବା ମଧ୍ୟରେ ସେ ଆଜି ପହଞ୍ଚିଛନ୍ତି ଆମ ସଭାରେ।
ଆମର ଏଇ ଇଞ୍ଚୋଳ ପଞ୍ଚାୟତରେ ଆଜି ନୂଆ ଓ ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ପଞ୍ଚାୟତରେ ବହୁତ ଲୋକ ଏଠି ଉପସ୍ଥିତ ବି ରହିଛନ୍ତି। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଗାଁ ଗହଳିରେ ଥିବା ମନ୍ଦିର, ଆମର ଗାଁ ନୂଆ ପିଲାମାନେ, ସ୍କୁଲ କଲେଜର ପିଲାମାନେ, ସ୍କୁଲର ଉନ୍ନତିକରଣ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ଆମର ଜନନୀ ଯୋଜନା ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକମାନେ କେମିତି ସୁବିଧା ପାଉଛନ୍ତି, ତାହାକୁ ନେଇ ଆଜି ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଅଛି। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ଏବଂ ଗୋଟିଏ ବଡ଼ ପଦକ୍ଷେପ, ଯାହାକି ସାରା ଭାରତର ଏକ ଇତିହାସ ସୃଷ୍ଟି କରିଛି। ଧନ୍ୟବାଦ।
ପୂର୍ବତନ ନାୟକ ସରପଞ୍ଚ, ଇଞ୍ଚୋଳ ଗ୍ରାମ ପଞ୍ଚାୟତ। ଯିଏ ଆମର ହେଉଛି ନବୀନ ଓଡିଶା ଆମ ଓଡିଶା ସଚେତନ ଶିବିର, ଲୋକମାନଙ୍କୁ ସଚେତନ, ସରକାରଙ୍କର ନିଜସ୍ୱ ଯୋଜନା, ନବୀନ ବାବୁଙ୍କର ନିଜସ୍ୱ ଯୋଜନା ପ୍ରତି ଘରେ ପହଞ୍ଚିବ, ତେଣୁ ଲୋକମାନଙ୍କୁ ସଚେତନ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତାରୁ ହରିଶ୍ଚନ୍ଦ୍ର, ଏ ଯୋଜନା କେମିତି ପ୍ରତ୍ୟେକ ଘରେ ପହଞ୍ଚିବ, ଏ ଆମର ପ୍ରୟାସ। ତେଣୁ ବିପୁଳ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି ଆଉ ସରକାର ଯୋଜନାକୁ ଉପଲବ୍ଧ କରୁଛନ୍ତି।
ମୁଁ ସସ୍ମିତା ମହାପାତ୍ର, ଇଞ୍ଚୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏହି ପଞ୍ଚାୟତ ସ୍ତରୀୟ ନବୀନ ଓଡିଶା ଆମ ଓଡିଶା କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କୁ ଯେଉଁ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକ ବିଷୟରେ ସଚେତନ କରାଇବା ପାଇଁ ଆମର ପାଲା ଓ ଦାସକାଠିଆ ମାଧ୍ୟମରେ ତାଙ୍କୁ ସବୁ ବୁଝାଯାଉଛି। ସେଇ ବିଷୟରେ, ଏଇସବୁ ବିଷୟରେ ଆମର ପ୍ରୋଗ୍ରାମ ଚାଲିଛି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡିଶା।